ଉପରେ ନଳିତା ବିଡ଼ା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଗୁଡ଼ାଏ ଏମିତି ଜାଗା ଅଛି, ଯେଉଁ ଜାଗାରେ ପାଣି ପାଇଁ ହନ୍ତସନ୍ତ ହେଇସାରିଲେଣି ଚାଷୀ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ନୂଆ ଗାଁର ଇନ୍ଦ୍ରାବତୀ ତଟ ମେଗା ଲିଫ୍ଟ। ଏହି ଲିଫ୍ଟ ପଏଣ୍ଟ ନୂଆ ଗାଁରେ ସ୍ଥିତ। ସେଇଠୁ ଏକମ୍ବାଡ଼ ଗୋଟିଏ ଅଛି, ବଡ଼ ଡାଇଭର୍ଟାର ଗୋଟିଏ ଅଛି। କେବଳ ପାଣି ପାଇପ୍ ହିଁ ଲମ୍ବି ଯାଇଛି, ପାଣିର ଦେଖା ନାହିଁ, ଯନ୍ତ୍ରୀମାନଙ୍କର ଦେଖା ନାହିଁ। ଢେପ ଜାଗାରେ ପାଣି ଦିଅନ୍ତି ତ ଖାଲ ଜାଗାରେ ପାଣି ନାହିଁ। ଚାଷୀମାନେ ତଳି ପକେଇ ଜଗି ବସିଛନ୍ତି, ମେଗା ଲିଫ୍ଟ ପଏଣ୍ଟ କେବେ ଦେବ ପାଣି ତ ଆମେ ଚାଷ ଧାନ ରୋଇବୁ। ଏଇ ଦେଖୁଛନ୍ତି ଆପଣମାନେ, ସେଇ ଯେଉଁ ପ୍ରକଳ୍ପ ଅଛି, ଏଇ ବୃହତ ପ୍ରକଳ୍ପ ଓଡ଼ିଶା ସରକାରଙ୍କର ଗୋଟିଏ ବଡ଼ ଅବଦାନ, ଯେଉଁଟା ଚାଷୀମାନେ ଆଜି ବିଷ ପିଇବେ ବା ପେଟ୍ରୋଲ ଢାଳିକି ନିଆଁ।
ଚାଷୀମାନଙ୍କୁ ତ ନିହାତି ଦରକାର ପାଣି। ଏଇ ସମୟରେ ଯଦି ପାଣି ଅଭାବ ହେଉଥିବ, ଏଡ଼େ ଏତେ ବଡ଼ ବୃହତ କାର ଆମର ଜଳସେଚନ ଏ ଲେଖା ହେଇଛି, ଏ ଆଇରେ କି ପାଣି ନାହିଁ। ଏଠି ଆମକୁ ଦରକାର ନିହାତି ପାଣି, ତେବେ ଯାଇ ତଳି ପକେଇଛନ୍ତି ଚାଷୀ। ଯେଉଁ ପ୍ରକାର ଅସୁବିଧା ହେଉଛି ତାର ଠିକଣା ନାହିଁ।
କୈଳାସ ହରିଜନ। ଅସୁବିଧା ଆଜିକୁ ପ୍ରାୟ ଛୋଟ ଛୁଆମାନଙ୍କୁ ଠକିଲା ଭଳିଆ 15-20 ଦିନ ହେଇଗଲାଣି। ଆଜି ଚାଲିବ ପାଣି, କାଲି ଚାଲିବ ପାଣି। ତଳରୁ ଉପର ଲେଭେଲ୍ ପର୍ଯ୍ୟନ୍ତ ଟୋଟାଲ୍ ଅଫିସର ସହିତ କଥାବାର୍ତ୍ତା ହେଲା ବାଦେ ଆମ କଥାକୁ କିଏ ମଧ୍ୟ ଗ୍ରହଣ କରୁନାହାନ୍ତି। କହୁଛନ୍ତି ବର୍ଷା ହେଲା ପରେ ପାଣି ଛଡ଼ାଯିବ, ବର୍ଷା ହେଲା ପରେ ପାଣି ଛଡ଼ାଯିବ। ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ କହିଲେ ଯେ ନଦୀରେ ପାଣି କମ୍ ଅଛି। କିନ୍ତୁ ସମସ୍ତେ ଜାଣିଛନ୍ତି ଇନ୍ଦ୍ରାବତୀ ନଦୀରେ ପାଣିର କେବେ କମ୍ ହୁଏନି, ସବୁବେଳେ ପାଣି ଥାଏ। ୟାଙ୍କର ଅବହେଳା ଯୋଗୁଁ ଦେଖାଶୁଣା ଠିକ୍ରେ କରୁନାହାନ୍ତି। ତାରି ନିମନ୍ତେ ଆଜି ଚାଷୀ ଆମେ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ୟାର ବ୍ୟବସ୍ଥା ତୁରନ୍ତ କରାଯାଉ। ଯଦି ୟାର ବ୍ୟବସ୍ଥା ତୁରନ୍ତ କରାଯିବ ନାହିଁ, ଏହି ପ୍ରକାର ଆମେ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମର ସୁବିଧା। ଚାଷୀର ତଳି ନଷ୍ଟ ହେଇଗଲାଣି। ମିନିମମ୍ 30% ଚାଷୀ ତଳି ପକାଇଛନ୍ତି, 70% ଚାଷୀ ତଳି ପକାଇନାହାନ୍ତି। ଏବେ ସୁଦ୍ଧା ସମସ୍ତେ ଅପେକ୍ଷା କରିଛନ୍ତି ମେଘାଲି ପାଣି କେବେ ଚାଲିବ, ଆମେ ତଳି କେବେ ପକାଇବୁ।